ଓଲଟ ଶୁଆ, 16ଟା ଚକ ଆଉ ଚାରିଟା ଘୋଡ଼ା, ନଅ ପାର୍ଶ୍ୱ ଦେବତା, କଳସ ଏବଂ ଚାରି ନାହାକା ଆଦିରେ ନିର୍ମିତ ହୋଇଛି ରଥ। ଆଉ ରଥ ଉପରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ନନ୍ଦିଘୋଷ ରଥରେ ଯାହା ସବୁ ବ୍ୟବହାର ହୋଇଥାଏ, ଠିକ୍ ତାହା ହିଁ ବ୍ୟବହୃତ ହୋଇଛି ରଥଟିରେ। ଏହାକୁ ନିର୍ମାଣ କରିଛନ୍ତି ଯୁବଶିଳ୍ପୀ ବିଶ୍ୱଜିତ ନାୟକ। ମହାମାରୀ କରୋନା ଯୋଗୁଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ଏଥର ବଡ଼ଦାଣ୍ଡ ମନା ଥିବା ବେଳେ କିଭଳି ସେମାନେ ଘରେ ରହି ଘୋଷଯାତ୍ରା ଦେଖିପାରିବେ, ସେ ନେଇ ଚେଷ୍ଟା ଚାଲିଛି। ଏଥିପାଇଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଅବିକଳ ନନ୍ଦିଘୋଷ ରଥ କଳାକୃତି ନିର୍ମାଣ କରିଛନ୍ତି ବିଶ୍ୱଜିତ। ଜାଣି ଆଶ୍ଚର୍ଯ୍ୟ ହେବେ, ଏନେଇ ବିଶ୍ୱଜିତଙ୍କୁ କୌଣସି କାଠର ଆବଶ୍ୟକ ପଡ଼ିନି। ଆଇସକ୍ରିମ କାଠିରେ ସେ ଏଭଳି କଳାକୃତି ତିଆରି କରିଛନ୍ତି। ଏନେଇ କଣ କହିଛନ୍ତି ବିଶ୍ୱଜିତ, ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ନାୟକ। ଆଉ କିଛି ଦିନ ଗଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ବିନା ଭକ୍ତରେ। ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ଗଲା ବର୍ଷ ଯେମିତି ଅନୁଷ୍ଠିତ ହେଇଥିଲା ବିନା ଭକ୍ତରେ, ଠିକ୍ ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ। ଭକ୍ତମାନେ ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ସେ ପାଇଁ ମୁଁ ଭକ୍ତମାନଙ୍କ ପାଇଁ ଗୋଟେ ରଥ କରିଛି ଆଇସକ୍ରିମ୍ ଷ୍ଟିକ୍ରେ। ଯେମିତି ଗଲା ଥର ରଥ କରିଥିଲି, ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲା ଥରକ ମୁଁ India Book of Record apply କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି। ଆଉ ଏଥର କିଛି ରେକର୍ଡ଼ କରିନି, କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ୟାକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି। ଯେମିତି ନନ୍ଦିଘୋଷ ରଥରେ ଓଲଟା ଶୁଆ, 16 ଚକ ଆଉ ଚାରିଟା ଘୋଡ଼ା, ନଅଟା ପାର୍ଶ୍ୱ ଦେବତା, ମୁଁ ବି ସେମିତି ମୋ ନନ୍ଦିଘୋଷ ରଥରେ ଯେଉଁ ମୁଁ ଆଇସକ୍ରିମ୍ କାଠିରେ କରିଛି, ସେମିତି ଠିକ୍ ସେମିତି ଚାରିଟା ଘୋଡ଼ା, ଓଲଟା ଶୁଆ, ଦଧିନଉତି, କଳସ ଆଉ 16 ଚକା ଆଉ ଚାରି ନାହାକାରେ ମୁଁ ନନ୍ଦିଘୋଷ ରଥ କରିଛି। ଆଉ ମୋର ବହୁତ ଆଶା ଅଛି, ଏଇ ରଥଟି ଭକ୍ତମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏମିତି ମୋର ଏଇ ଆଇସକ୍ରିମ୍ କାଠିର ପ୍ରୟାସଟା ଆଗକୁ ମୁଁ ଜାରି ରଖିବି।
16 ଫୁଟ ଉଚ୍ଚ, 13 ଫୁଟ ଚଉଡ଼ା ବିଶିଷ୍ଟ ଏହି ରଥ ନିର୍ମାଣରେ ବ୍ୟବହୃତ ହୋଇଛି 975ଟି ଆଇସକ୍ରିମ କାଠି। ଏଥିପାଇଁ ବିଶ୍ୱଜିତଙ୍କୁ ଲାଗିଛି 5 ଦିନର ସମୟ। ତେବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସେ ଏହି କଳାକୃତି ତିଆରି କରିଥିବା ବେଳେ ପୂର୍ବରୁ ମଧ୍ୟ ଆଇସକ୍ରିମ କାଠିରେ ଗଜାନନଙ୍କ କଳାକୃତି ତିଆରି କରି ବେଶ ଚର୍ଚ୍ଚା ସାଉଁଟିଥିଲେ ବିଶ୍ୱଜିତ। ଖାଲି ଏତିକି ନୁହେଁ, ଆହୁରି ଅନେକ କଳାକୃତି ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ବିଶ୍ୱଜିତଙ୍କ କଳାକୃତି। ଏହା ସହ ଏସିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ବିଶ୍ୱଜିତ। ତେବେ ପୂର୍ବବର୍ଷ 26 ଇଞ୍ଚ ବିଶିଷ୍ଟ ରଥ ନିର୍ମାଣ କରିଥିବା ବେଳେ ଏଥର କିନ୍ତୁ ଏହାର ଆକୃତି ଛୋଟ ରହିଥିବା କହିଛନ୍ତି ବିଶ୍ୱଜିତ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।